ଶୁଣନ୍ତୁ, ଗୋଟେ ଜଣେ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରାଇଲେ। ସେ ଚାକିରି କରୁଥିଲେ, ସେ ଆସିକି ବିଜୁ ଜନତା ଦଳର ପ୍ରାର୍ଥୀ ହେଇକି ସାଂସଦ ହିସାବରେ 5 ବର୍ଷ ରହିଲେ। 5 ବର୍ଷ ପରେ ତାଙ୍କର ନିଜସ୍ୱ ଯଦି ଜନସମର୍ଥନ ରହିଲା ନାହିଁ, ଲୋକଙ୍କ ସହିତ ସେ ଠିକ୍ ଭାବରେ ରହିପାରିଲେନି, ସାଧାରଣ ଲୋକଙ୍କ ସହିତ ସେ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ସେଥିପାଇଁ କ'ଣ ଆମେ ଦାୟୀ କି? ବର୍ତ୍ତମାନ ସେ ଗୋଟେ ଦଳକୁ ଯାଇଛନ୍ତି, ସେ ତ ନିଶ୍ଚିତ ଭାବରେ କହିବେ, ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ଭାରତୀୟ ଜନତା ପାର୍ଟି କଥା ସେ କହିବେ। ଦିନେ ସେ ଦଳକୁ ସେ ସବୁବେଳେ ଧୋକାବାଜ ବୋଲିକରି କହୁଥିଲେ, ଜୁମଲା ଦଳ ବୋଲିକରି ସେ ନିଜେ କହୁଥିଲେ। ଆଜି ସେ ଜୁମଲା ଦଳ କୁଆଡ଼େ ଗଲା? ସେ ନିଜେ କହୁଥିଲେ ଜୁମଲା ଦଳ, ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଜୁମଲା ପାର୍ଟି ବୋଲି ନିଜେ କହୁଥିଲେ। ଆଜି ସେ ଜୁମଲା ପାର୍ଟି ଭଲ ପାର୍ଟି ହେଇଗଲା। ଏଣୁ ସେ ଅଞ୍ଚଳରେ ଯାହା ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୀର୍ବାଦରୁ ହେଇଛି। ସେ ଧନ୍ୟବାଦ ଦେବା କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ସେ ଆଜି ସାଂସଦ ହେଇଥିଲେ। ମାଲକାନଗିରି ଭଳି ଜାଗାରେ, ନବରଙ୍ଗପୁର ଭଳିଆ ଜାଗାରେ ସେ ଲୋକଙ୍କର କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍କୋପ୍ ଦେଇଥିଲେ। କିନ୍ତୁ କିଛି ନ ଜାଣୁ ହଠାତ୍ରେ ଏଭଳି ଯେଉଁ ନିଷ୍ପତ୍ତି ନେଲେ, ଏଣୁ ସେ ତାଙ୍କର ହିଁ ମାନେ କ୍ଷତି ହେବ, ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ। ବିଜୁ ଜନତା ଦଳରେ ଆଗରୁ ଯେଭଳି ଭାବରେ ସମର୍ଥନ ଥିଲା, ଆଜି ମଧ୍ୟ ସେଭଳି ସମର୍ଥନ ରହିଛି। ସେ ଅଞ୍ଚଳରେ ଯାହା ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର ଯୋଜନା, ଓଡ଼ିଶା ସରକାରଙ୍କର ଯାହା ଯୋଜନା ହେଇଛି, ସେ ଯୋଜନାରେ ସେ ଅଞ୍ଚଳର ବହୁତ ଗୁଡ଼ିଏ କାମ ହେଇଛି। ସେ କଥା ଖୁବ୍ କମ୍ ଦିନ ଭିତରେ ସାଧାରଣ ଲୋକ ତାର ଉଚିତ ଜବାବ ଦେବେ। ସେ ଆମେ ଭଲ କାମ କରିଛୁ ନା ଭଲ କାମ କରିନୁ କି ସେ କ'ଣ କରିଛନ୍ତି, ତାର ଜବାବ ସାଧାରଣ ଲୋକ ଦେବେ। କିଏ କାହାକୁ ପାଦ ଧରିକିରି ନମସ୍କାର କରୁଥିଲେ ମୁଁ ଜାଣିନି, କିନ୍ତୁ ସେ ତ ଦିନେ ବି କାହାକୁ ଯାଇକରି ବୋଧେ ପାଦ ଧରିକିରି ନମସ୍କାର କରିଥିବେ, ଆଉ ସେ ଆଜି ସେଭଳି ମଧ୍ୟ ପରିସ୍ଥିତି ହେଇଥିବ। ମୁଁ ଜାଣିନି କେଉଁ ଅବଜର୍ଭରକୁ କିଏ ବିଧାୟକ ହେବା ପାଇଁ କିଏ ପାଦ ଧରିଛନ୍ତି ନ ଧରିଛନ୍ତି, ମୋ ପାଖରେ ସେଭଳି ଖବର ନାହିଁ। କିନ୍ତୁ ଏଭଳି କୌଣସି ମାନେ ଘଟଣା କାହିଁ ମୁଁ କେବେ ଦେଖିନି। କ'ଣ ପାଇଁ ଏଭଳି ସେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ନାଇଁ, ମୁଁ ଯଦି ଆଦିବାସୀଙ୍କ ପାଇଁ କରୁନାହିଁ, ତାହେଲେ କାହିଁକି ମୋତେ ପାଖାପାଖି 21 ବର୍ଷ ହେଲା ସାଧାରଣ ଲୋକ ମୋତେ କଣ୍ଟିନ୍ୟୁଅସଲି ଭୋଟ ଦେଇକି ନିର୍ବାଚିତ କରୁଛନ୍ତି? ମୋତେ ପଞ୍ଚାୟତ ସମିତିର ଅଧ୍ୟକ୍ଷ କଲେ, ଜିଲ୍ଲା ପରିଷଦ ସଦସ୍ୟ କଲେ। 1997ରୁ 2019, 21 ବର୍ଷ ଧରି ମୋତେ କାହିଁକି ଲୋକ ଭୋଟ ଦେଇ ଦେଇ ଆସୁଛନ୍ତି? ଯଦି ମୁଁ ସେ ଅଞ୍ଚଳରେ କିଛି କାମ କରିନି, ତାକୁ ସାଧାରଣ ଲୋକ କାହିଁକି, ଆଦିବାସୀଙ୍କର ଯଦି କିଛି କାମ ହେଇନି, ତାହେଲେ ଆମକୁ କାହିଁକି ଭୋଟ ଦେଇକି ନିର୍ବାଚିତ କରୁଛନ୍ତି? ନାଇଁ, ସେ କେଉଁ ପାର୍ଟିରେ କ'ଣ ଯିବେ ସେ କଥା ଆମେ କହିପାରୁନୁ। ତାଙ୍କର ସହିତ ମୋର ବ୍ୟକ୍ତିଗତ ଭଲ ସମ୍ପର୍କ, ମୁଁ ସେଇଭଳି ବିଷୟରେ ମୁଁ ତାଙ୍କର କିଛି ମାନେ କହୁନାହିଁ। କିନ୍ତୁ ଗୋଟେ ଦଳକୁ ଯାଇକରି ଗୋଟେ ଦଳକୁ ଯେଉଁ ଦଳରେ ଖାଇବେ ସେଇ ଦଳରେ ଏଭଳି କାମ କରିବା ଠିକ୍ ନୁହଁ। ଯେଉଁ ଦଳ ତାଙ୍କୁ ପରିଚିତ କରିଥିଲା, ବଳଭଦ୍ର ମାଝୀ କିଏ ଜାଣିଥିଲା, ତାଙ୍କୁ ପରିଚିତ କଲା, ସେ ଦଳକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯାହା ଯଦି କହିବାର ଥିଲା କହିଥାନ୍ତେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥାନ୍ତେ। କିଛି ନିଷ୍ପତ୍ତି ନ ହେଉଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଡ଼ ସେଥିରେ କାର୍ଡ଼ ଟିକଟ କଟୁଛି ନ କଟୁଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ହଠାତ୍ ଏଭଳି ନିଷ୍ପତ୍ତି ନେଇକି ଏଭଳି ଅଭିଯୋଗ କରିବା ଠିକ୍ ହେଇନି। କିଛି ବିଜେଡ଼ିକୁ କିଛି ପ୍ରଭାବ ପକାଇବ ନାହିଁ। ବିଜୁ ଜନତା ଦଳ ଯାହା ଯେଭଳି ଆଗରୁ ସଂଗଠନ ହେଇଛି, ଆଉ ତ ସଂଗଠିତ ହେବ। ଏଭଳି କିଛି ଆସୁଥିବେ ଯାଉଥିବେ, ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ଭାରତୀୟ ଜନତା ପାର୍ଟିକୁ ଯାଆନ୍ତୁ କି କଂଗ୍ରେସ ପାର୍ଟିକୁ ଯାଆନ୍ତୁ କି ଆଉ କେଉଁ ପାର୍ଟିକୁ ଯାଆନ୍ତୁ, କିଛି ପ୍ରଭାବ ପଡ଼ିବ ନାହିଁ।